ଓଡ଼ିଶା ପୋଲିସ ଡିଜି ଭାବରେ ବିଜୟ କୁମାର ଶର୍ମାଙ୍କ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ବୈଠକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଓ ପୋଲିସ ପବ୍ଲିକ ସମ୍ପର୍କ ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପୋଲିସ ଡିଜି। ଏହାସହ ସ୍ୱାଧୀନତା ଦିବସ ଚଳିତ ବର୍ଷ ପ୍ରଦର୍ଶନୀ ପଡ଼ିଆରେ ପାଳିତ ହେବାକୁ ଥିବାରୁ ଏହାର ଆୟୋଜନ ନେଇ ଆଲୋଚନା ହୋଇଛି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରୟ, ADG operation RP Koche, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୀବ ପଣ୍ଡା, ଗୁଇନ୍ଦା ADG RK Sharma, SIW IG Ghanshyam Upadhyay, police commissioner Satyajit Mohanty ଓ ଭୁବନେଶ୍ୱର ଡିସିପି ଅନୁପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦିବସ ବା 15th ଅଗଷ୍ଟର ସେଲିବ୍ରେସନ୍ ଏଥର ଗୋଟେ ନୂଆ ପ୍ରଦର୍ଶନୀ ପଡ଼ିଆରେ, ନୂଆ ଗ୍ରାଉଣ୍ଡରେ ଆମେ କରୁଛୁ। ତା ପାଇଁ ବିସ୍ତୃତ ଭାବରେ ଆମେ ପୁଲିସ ଆରେଞ୍ଜମେଣ୍ଟ ବିଷୟରେ ଚର୍ଚ୍ଚା କରୁଛୁ। ପାର୍କିଂ ଆରେଞ୍ଜମେଣ୍ଟ କେମିତି ହେବ, ଭିଭିଆଇପିଙ୍କର ମୁଭମେଣ୍ଟ କେମିତି ହେବ, ସାଧାରଣ ଲୋକମାନେ କେମିତି ବସି ଦେଖିବେ ଏବଂ ତାଙ୍କୁ ଏ ସେଲିବ୍ରେସନରେ ପାର୍ଟିସିପେଟ୍ କରିବାରେ କୌଣସି ଅସୁବିଧା ଯେମିତି ହେବ ନାହିଁ, ସବୁ ପ୍ରକାର ବିସ୍ତୃତ ଆରେଞ୍ଜମେଣ୍ଟ ଏବଂ ପାଖରେ ଗୋଟେ ଏକ୍ଜିବିସନ୍ ଇନଗ୍ରେଟ୍ ହେବ, ତା ପାଇଁ ଆରେଞ୍ଜମେଣ୍ଟ, ସବୁ ବିଷୟରେ ଆମେ ଚର୍ଚ୍ଚା କରୁଛୁ ଏବଂ କମିଶନର ପୁଲିସଙ୍କ ସହିତ ମିଶି ଗୋଟେ ଏମିତି ପୁଲିସ ଆରେଞ୍ଜମେଣ୍ଟ କରିବାକୁ ଚେଷ୍ଟା କରିବୁ ଯେଉଁଥିରେ ଏ ସ୍ୱାଧୀନତା ଦିବସ ସେଲିବ୍ରେସନଟି ଖୁବ୍ ଭଲ ଭାବରେ ହୋଇପାରିବ।